ଯେତେବେଳେ କହିଲିନି କି ମେଫେୟାର ଭିତରେ ପାଣ୍ଡିଆନ ଆଉ ଶାହ କ'ଣ ହନିମୁନ୍ କରୁଥିଲେ, ଏ ଆଗରୁ ଅଛି ହନିମୁନ୍। ଆଉ ନହେଲେ ମନକୁ ସିଏମ୍ ନିଜେ ଯାଉନାହାନ୍ତି, ପାଣ୍ଡିଆନ ପଳାଉଛନ୍ତି ଖସିକିରି ଗଳିକିରି। ଏ କିନ୍ତୁ ଦୁଇଟା ଯାକ ପାର୍ଟି ମିଶିଛନ୍ତି, ଆଗରୁ ବି ଜଣାଥିଲା। ପାଣ୍ଡିଆନ ବିକି ଦେଇଛନ୍ତି ବିଜେଡ଼ି, ବହୁତ ଡିଲ୍ ହେଇଛି ସେ ଭିତରେ। ନହେଲେ ଏମିତି କିଏ କ୍ୟାଣ୍ଡିଡେଟ୍ ଦିଏ? ଏଇ ଯାଜପୁର ଲୋକ ସମ୍ବଲପୁରରେ ଲଢ଼ିବ ମାନେ କ'ଣ? ଦୁଇ ଶ୍ରେଣୀ ପିଲାକୁ ବି ପଚାରିଲେ ସେ କହିବ ଏଇଟା ଭୁଲ ନାଇଁ। ଆଉ ଏଡ଼େ ବଡ଼ ବଡ଼ ଭୁଲ କେମିତି ହୁଏ? ଏଇଟା ଡିଲ୍ରେ।
ଜୟନାରାୟଣ ଜେନା ଯେଉଁ କହୁଛନ୍ତି ଯେ ନବୀନ ପଟ୍ଟନାୟକ ବିଜେପିରେ ମିଶିବେ ବୋଲି, ଜୟନାରାୟଣ ମିଶ୍ର ସେ କ'ଣ?
ସିଏ ଟିକେ ଓଭର କନଫିଡେଣ୍ଟଲି କଥା କୁହନ୍ତିନି କି, ଫୁଙ୍କିଦେଲେ ଲିଭିଯିବେ। ମାନେ କ'ଣ କ୍ୟାଣ୍ଡେଲ? ବିଜେଡ଼ି ତ ଏତେ ଛୋଟ ପାର୍ଟି ବି ନୁହଁ, ଆମେ ନିଜ ଏନିମି ବୋଲି କ'ଣ ତାକୁ ଏମିତି ଛୋଟ ପକେଇଦେବା? ହଁ, ରେସପେକ୍ଟ ଦେଇ କଥା ହେବା। ତାପରେ କହୁଛନ୍ତି ମିଶିଯିବେ ଯେ, ମିଶି କେତେ ବର୍ଷ ମିଶିକି ରହିଲେ? 25 ବର୍ଷ ମିଶିକି ରହିଲେ। ଏଇ ଇଲେକ୍ସନର ବି ମିଶିକି ରହିଛନ୍ତି। ଖାଲି ଓଡ଼ିଆ ଲୋକ ପାୱାର ଚେଞ୍ଜ ହେଲା, ପ୍ଲେଟ୍ ଚେଞ୍ଜ ହେଲା, ଓଡ଼ିଆ ଲୋକ ଜାଣିପାରିଲେନି। ନାଇଁ ନାଇଁ ନାଇଁ, ଆମେ ପାଣ୍ଡିଆନ ଏଗେନଷ୍ଟରେ ଦେଉଛୁ, କିନ୍ତୁ ପାଣ୍ଡିଆନ ଅଲରେଡ଼ି ତାଙ୍କ ସାଙ୍ଗରେ ଅଛି। ଏଇ ଯେଉଁ ଆଡାନୀ ଆସିକି ଆମର ପୋର୍ଟ, ଏୟାରପୋର୍ଟ, ଆମ ଖଣି ସବୁ ଯାକ ନେଲାଣି, ଆଉ ମିଶିକି ନଥିଲେ? ଆଗ ପାଣ୍ଡିଆନ ଦେଇଥିଲେ, ଏବେ ବିଜେଡ଼ି ବାଲା ତାକୁ ହସ୍ତାକ୍ଷରଟାକୁ କନଫର୍ମ କରୁଛନ୍ତି, ହଁ ସବୁ ଠିକ୍ ଅଛି। ସବୁ ମିଶିକି ଅଛନ୍ତି ଆଉ ଓଡ଼ିଶାକୁ ଖାଇଯିବେ।
ବିଧାନସଭା ଅଧାରୁ ବନ୍ଦ ହେଲା, କାରଣ କ'ଣ? କେମିତି ଆଜି ଓଡ଼ିଶା ଇତିହାସରେ?
ମୋର ଗୋଟେ ବଡ଼ ରିକ୍ୱେଷ୍ଟ ଚିଫ୍ ମିନିଷ୍ଟରଙ୍କୁ, ବିଜେପିକୁ, ବିଜେଡ଼ି ତ କଲେନି, ଷ୍ଟୁଡେଣ୍ଟ ଇଲେକ୍ସନ୍ ଆରମ୍ଭ କରନ୍ତୁ। ନେତା ନାହାନ୍ତି ଓଡ଼ିଶାରେ। ନବୀନ ପଟ୍ଟନାୟକ ତାଙ୍କ ଜୀବନରେ କେଉଁ ଷ୍ଟୁଡେଣ୍ଟ ଲିଡର ହେଇନଥିଲେ, ବନ୍ଦ କରିଦେଲେ, କହିଲେ ଏ ଦରକାର ନାହିଁ। ବିଜେଡ଼ିରେ ସବୁ ଆର୍ଏସ୍ଏସ୍ରୁ ଆସିକି ନେତା ହେଇଯାଉଛନ୍ତି, ତାଙ୍କର ବି ଷ୍ଟୁଡେଣ୍ଟ ଲିଡର ଦରକାର ନାହିଁ। ଭାଇ, ଆମ କଂଗ୍ରେସକୁ ଷ୍ଟୁଡେଣ୍ଟ ଲିଡର ନିହାତି ଦରକାର। କଲେଜରୁ ନେତା ନ ବାହାରିଲେ ଓଡ଼ିଶା ଚେଞ୍ଜ ହେବନି। ଆଉ ଏଇ ଯେଉଁ ନବୀନ ପଟ୍ଟନାୟକ ବନ୍ଦ କରିଛନ୍ତି କଲେଜ ଇଲେକ୍ସନ୍, ଘୋର ଅନ୍ୟାୟ। ଯେତେ ବଡ଼ ନେତା ଆମ ଓଡ଼ିଶାର କେଉଁଠୁ ଆସିଛନ୍ତି? ସେଇ ତାଙ୍କ ବାପା କେଉଁଠୁ ଆସିଛନ୍ତି? ରେଭେନ୍ସାରେ କଲେଜ ଲିଡର ଥିଲେ। ଏ ମହାତାବ କେଉଁଠୁ ଆସିଛନ୍ତି? ରେଭେନ୍ସାରେ କଲେଜ ଲିଡର। ତା ଆମ ବାପାଙ୍କୁ ଧରୁନ, ବିଜେପିରେ କଲେଜ ଲିଡର ଥିଲେ। ଯେତେ ବଡ଼ ନେତା ଏଠି ଆଙ୍ଗୁଠି ମାରିବ, ଯେଉଁମାନେ ଆକ୍ଚୁଆଲ ଯାହାକୁ କହୁଛୁ ଆମେ ନେତା, ସବୁ ଷ୍ଟୁଡେଣ୍ଟ ଲିଡର ଥିଲେ। ସେଇଟା ଆଜ୍ଞା ମାଝୀ ବାବୁ ଷ୍ଟୁଡେଣ୍ଟ ଇଲେକ୍ସନଟାକୁ କରାନ୍ତୁ।